ବର୍ତ୍ତମାନ SHG ଗ୍ରୁପମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି। ସେମାନଙ୍କୁ ସ୍କୁଲରେ ମିଳିବ ଚାକିରି। ସବୁ ସ୍କୁଲମାନଙ୍କରେ ଲାଗୁ କରାଯିବ। ଏନେଇ SHG ମହିଳା ସହିତ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କର 5ଟି ଅଧୀନରେ ଚାକିରି ସ୍କୁଲର ରୂପାନ୍ତରିତ ହୋଇପାରିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲ ଭିତ୍ତିଭୂମି ପରିବର୍ତ୍ତନ ହେବା ସହ ସ୍ମାର୍ଟ କ୍ଲାସ୍ ରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଏକ ସୁନ୍ଦର ବଗିଚା ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 1065 ସ୍କୁଲର ରୂପାନ୍ତରିତ ସରିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 4000 ସ୍କୁଲରେ ରୂପରେଖା ବଦଳିଛି। SHG ମହିଳାମାନେ ଏହି ଘୋଷଣା ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହି ବାବଦରେ ଓଡ଼ିଶା ସ୍କୁଲ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି। SHG ମହିଳା ସ୍କୁଲରେ ରକ୍ଷଣାବେକ୍ଷଣ ପ୍ରକ୍ରିୟା କରିବେ। ଏନେଇ ସରକାରୀ ସ୍କୁଲର ଯୋଜନା ବନ୍ଦ କରାଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।